ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ସପ୍ତମ ପର୍ବ, ଚତୁର୍ଥ ସର୍ଗ, ଆତ୍ମାଙ୍କ ତ୍ରିବିଧ ଶକ୍ତି, ପୃଷ୍ଠା ନମ୍ବର 471। ଏହି ପଶୁରୂପୀ ଦେହ ଧାରଣ କରି ଜନ୍ମ ନେବା କ'ଣ ଲାଭ ହେଲା ଏବଂ ଏହି ମାନୁଷୀ ଆତ୍ମା ଧାରଣ କରି ମୋର କି ଲାଭ ହେଲା? ମୁଁ ପଶୁ ପରି ଶ୍ରମ କରେ ଏବଂ ପଶୁ ପରି ମରେ। ବିଦ୍ରୋହୀ ମନୁଷ୍ୟ ମୁଁ ଏବଂ ଅସହାୟ କ୍ରୀତଦାସ ମୁଁ। ନିୟତି ଏବଂ ମୋର ସଙ୍ଗୀମାନେ ମୋତେ ମୋର ନ୍ୟାଯ୍ୟ ପ୍ରାପ୍ୟରୁ ବଞ୍ଚିତ କରନ୍ତି। ମୁଁ ମୋର ରକ୍ତ ଢାଳି ମୋର ଦାସତ୍ୱର ଶୃଙ୍ଖଳକୁ ଶିଥିଳ କରେ ଏବଂ ମୋର ବ୍ୟଥାକ୍ଳିଷ୍ଟ ସ୍କନ୍ଧ ଉପରୁ ଅତ୍ୟାଚାରୀର ପଦଭାରକୁ ଲାଘବ କରେ ଏବଂ କେବଳ ନବତର ଅତ୍ୟାଚାରୀ ଆଣି ତା ସ୍ଥାନରେ ବସାଇବା ହୁଏ ତାର ପରିଣାମ। ମୋର ଶିକ୍ଷକଗଣ ମୋତେ ଦାସତ୍ୱ ହିଁ ଶିକ୍ଷା ଦେଇଥାନ୍ତି ଏବଂ ମୋ ନିୟତିର ଦୁଃଖପୂର୍ଣ୍ଣ ଚୁକ୍ତିନାମା ଉପରେ ଦେବତାଙ୍କ ମୋହର ଏବଂ ମୋର ନିଜ ଦସ୍ତଖତ ମୋତେ ସେମାନେ ଦେଖାନ୍ତି। ମୁଁ ସମସ୍ତଙ୍କୁ ଭଲ ପାଏ, କିନ୍ତୁ ମୋର ଜନ୍ମ ଅବଧି କେହି ମୋତେ ଭଲ ପାଆନ୍ତି ନାହିଁ। ମୋର କର୍ମର ଫଳ ଅନ୍ୟ ହସ୍ତରେ ଦିଆଯାଏ। କେବଳ ମୋ ମନର ପାପଚିନ୍ତା ହିଁ ମୋ ନିକଟରେ ରହିଯାଏ। ରହିଯାଏ ମନୁଷ୍ୟ ଓ ବିଧାତାଙ୍କ ବିରୋଧରେ ମୋର ସକଳ ହୀନ କଳହ କଳୁଷ ଓ ଅଲଭ୍ୟ ବିତ୍ତ ସକାଶେ ମୋର ଈର୍ଷା ତଥା ଦ୍ୱେଷ ଏବଂ ଅନାଗତ ସୁଖର ଘୃଣା। ମୁଁ ଜାଣେ ଯେ ମୋ ଭାଗ୍ୟ ଚିରଦିନ ଏହିପରି ରହିବ। ଏହା ମୋ ପ୍ରକୃତିର ଧର୍ମ, ଯାହା କୌଣସି କାଳେ ଅନ୍ୟଥା ହୁଏ ନାହିଁ। ମୁଁ ମୋ ନିଜ ସକାଶେ ଭଲ ପାଏ, କିନ୍ତୁ ପ୍ରେମାସ୍ପଦଙ୍କ ସକାଶେ ନୁହେଁ। ମୁଁ ମୋ ନିଜ ସକାଶେ ଜୀବନ ବଞ୍ଚେ, କିନ୍ତୁ ଅପରର ଜୀବନ ସକାଶେ ନୁହେଁ। ପ୍ରକୃତିର ବିଧାନ ଅନୁସାରେ ପ୍ରତ୍ୟେକେ ନିଜେ ପୃଥକ୍। ତେଣୁ ଭଗବାନ ତାଙ୍କର ଏହି କଠିନ ଏବଂ ଦାରୁଣ ବିଶ୍ୱକୁ ଏହି ଭାବେ ଗଢ଼ିଛନ୍ତି ଏବଂ ତଦନୁରୂପେ ମନୁଷ୍ୟର କ୍ଷୁଦ୍ର ହୃଦୟକୁ ଏହି ଛାଞ୍ଚରେ ଗଢ଼ିଛନ୍ତି। ମନୁଷ୍ୟ କେବଳ କଳେ ବଳେ କୌଶଳେ ବଞ୍ଚି ରହେ, କାରଣ କରୁଣା କେବଳ ତାର ହୃଦୟର ଦୁର୍ବଳତା, ତାର ସାଧୁତା ତା ସ୍ନାୟୁମଣ୍ଡଳର ଶିଥିଳତା। କେବଳ ପ୍ରତିଦାନ ଆଦାୟ କରିବା ସକାଶେ ହିଁ ସେ ଦୟା ପ୍ରଦର୍ଶନ କରେ। ତାର ପରୋପକାର ହେଉଛି ତାର ସ୍ୱାର୍ଥାନ୍ୱେଷୀ ଅହଂର ମୁଖା। ଜଗତର ସେବା ଲାଭ କରିବା ଉଦ୍ଦେଶ୍ୟରେ ସେ ଜଗତର ସେବା କରେ। ଯଦି ଥରେ ମୋ ମଧ୍ୟରେ ଅସୁରର ଶକ୍ତି ଜାଗ୍ରତ ହୁଏ, ଏଟ୍ନାର ଜ୍ୱଳନ୍ତ ଗିରିର ନିମ୍ନରୁ ଶତବାହୁ ଅସୁର ଏନକ୍ଲେଡସ୍ ଉଠି ପ୍ରକଟିତ ହୁଏ, ତେବେ ମୁଁ ଜଗତର ଅଧୀଶ୍ୱର ହୋଇ ଶାସନ କରିପାରିବି ଏବଂ ଦେବତା ସଦୃଶ ମନୁଷ୍ୟର ସୁଖ ଦୁଃଖ ଉପଭୋଗ କରିବି। କିନ୍ତୁ ଭଗବାନ ମୋର ସେହି